ଆପଣ AICC ଦୁଇ ଜଣଙ୍କୁ ଆପଏଣ୍ଟ କରିଛି ଓଡ଼ିଶା PCC ସଭାପତି ଚୟନ ପାଇଁ। ଆଜ୍ଞା, କେତେ ଦିନ ଲାଗିବ ଏବଂ ଆପଣ ମଧ୍ୟ ଷ୍ଟିଅରିଂ କମିଟିରେ ଅଛନ୍ତି, ଆଲୋଚନା କଲେଣି କି ନାହିଁ ଆପଣଙ୍କ ସହିତ?
ନିଶ୍ଚିତ ଭାବେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଆମର ଯିଏ ସଭାପତି ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ତାଙ୍କୁ ମଧ୍ୟ ପତ୍ର ପ୍ରେରିତ କରାଯାଇଛି। ଚରଣ ଦାସ ମହନ୍ତ, ଛତିଶଗଡ଼ର CLP leader, ଏବଂ ମୀନାକ୍ଷୀ ନଟରାଜନ ଯେ ଜଣେ ବରିଷ୍ଠ ନେତା, ସେ ଦୁଇ ଜଣ ଯାକ ଆସନ୍ତା 26 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି। 25 ତାରିଖରେ ପହଞ୍ଚିବେ। 26 ତାରିଖ ଦିନ ସେମାନେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଦୀପାବଳି ପୂର୍ବରୁ ଆଶା କରୁଛି ଯେ ଯେଉଁ ଆକାଂକ୍ଷା ଉତ୍କଣ୍ଠା ଲୋକମାନଙ୍କ ମଧ୍ୟରେ ଥିଲା PCC ସଭାପତି କେହି ହେଉନାହାନ୍ତି, ତାର ପରିପୂରଣ ନିଶ୍ଚିତ ହେବ, ଏଇଟା କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଷ୍ଟିଅରିଂ କମିଟି ସହିତ ଆଲୋଚନା କଲେଣି କି ନାହିଁ?
ଆସିଲେ ବୋଧେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଭାବେ ହେବ। ଏମିତି ଟେଲିଫୋନିକ୍ ମେସେଜରେ କିଏ କାହା ସହିତ କଥା ହେଇଛନ୍ତି ସେ କଥା ଆଉ ଜଣାପଡ଼ୁନି ବାହାରକୁ। ତ ଆସିଗଲା ପରେ ସମସ୍ତେ ସାମୂହିକ ଭାବେ ଆଲୋଚନା ବିଚାର ବିମର୍ଶ କରି ଖୁବ୍ ଶୀଘ୍ର ଗୋଟେ ଭଲ ନେତୃତ୍ୱ ଦିଆଯିବ ଦଳକୁ ଏବଂ ଆଗାମୀ ଦିନରେ କଂଗ୍ରେସ ମଧ୍ୟ 2029ରେ ଭଲ ପ୍ରଦର୍ଶନ କରିବ।